ଟିକେ ପରିଚୟ ରଖନ୍ତୁ।
ଆଲୋକ କୁମାର ଦାସ, ଯୁବ କଂଗ୍ରେସ ଜିଲ୍ଲା ସଭାପତି।
ବର୍ତ୍ତମାନ ଗୋଟେ ପରିସ୍ଥିତିରେ ପୁରୀ ଗୋଟେ ଜଗନ୍ନାଥଙ୍କର ଧାମ, ଶ୍ରୀକ୍ଷେତ୍ର ଧାମରେ ଦିନ ଦ୍ୱିପହରେ ଗୁଳି ଫୁଟୁଛି। ବର୍ତ୍ତମାନ ଗୋଟେ ଅଶାନ୍ତି ସୃଷ୍ଟି ହେଇଛି ପୁରୀରେ। ଆପଣ ଯୁବ କଂଗ୍ରେସ ନୂତନ ଭାବରେ ସଭାପତି ପଦ ପାଇଲେ, ଏକୁ କିଭଳି ଦେଖୁଛନ୍ତି ଆଉ କ'ଣ ରଖିବେ ୟା ଉପରେ ପ୍ରତିକ୍ରିୟା?
ଦେଖନ୍ତୁ, ପୁରୀ ସହର ଏକ ତୀର୍ଥକ୍ଷେତ୍ର, କିନ୍ତୁ ଏଠି ଅସାମାଜିକ ଯେଉଁଭଳି ଭାବେ ବାତାବରଣ ବଢ଼ି ଚାଲିଛି ଏବଂ ନିଶାଖୋରମାନଙ୍କର ବାତାବରଣ ହେଉ କିମ୍ବା ନିଶା ବେପାର ହେଉ, ତା ଦେହରେ ଲଗାମ ଲାଗିପାରୁନି। ତ ଏଠି ପ୍ରଥମ ତ ମୁଁ କହିବି, ପୁରୀ ପ୍ରଶାସନ, ପୁରୀ ପୋଲିସ ବିଭାଗ ଏଥିରେ ପୁରା ଶୋଇପଡ଼ିଛନ୍ତି ବୋଧହୁଏ। ତ ତାଙ୍କୁ ପ୍ରଥମେ ତ ଜାଗିବାକୁ ପଡ଼ିବ। ସେମାନଙ୍କୁ ଜାଗେଇବା ପାଇଁ ଆମେ ଯୁବ କଂଗ୍ରେସ ତରଫରୁ ଆଗାମୀ ଦିନରେ ବହୁତ ବିରୋଧ ମଧ୍ୟ ହେବ। ଏବଂ ପୁରୀ ସହରରେ ଯେଉଁଭଳି ଭାବେ ବିଭିନ୍ନ ଦୁର୍ନୀତିକାୟ ବାଲିବନ୍ତ ଚୋରି ହେଉ କିମ୍ବା ଅଲଗା ବିଭିନ୍ନ ଖଣି ହେଉ, ମନ୍ଦିର ଚାରିପଟର ମଠ ମନ୍ଦିର ଧ୍ୱଂସ ବିଧ୍ୱଂସ ହେଉ, ସବୁ ଜିନିଷ ଉପରେ ଆଗାମୀ ଦିନରେ ଲଢ଼େଇ ହେବ। ପ୍ରଶାସନକୁ ଏହାର ଜବାବ ଦେବାକୁ ପଡ଼ିବ। ସମସ୍ତଙ୍କୁ ନେଇ ଆମେ ଲଢ଼ିବୁ। କଂଗ୍ରେସ ଦଳ ଏଥିପାଇଁ ଆଗାମୀ ଦିନରେ ବହୁତ ଜୋର ପରିଶ୍ରମ କରିବ ଏବଂ ବିରୋଧୀ ଦଳରେ ପୁରୀ ସହରରେ ଆମେ କେମିତି ଜିତିକି ଆସିବୁ, ସେଥିପାଇଁ ବି ଲଢ଼େଇ ହେବ।